ଆସବେ ଏଖେନ୍ ସଭେ। Friends, good morning. ଆଜ୍ ହଉଛେ ନୂଆଖାଇ। ଆମେ ଏଟା ଜଙ୍ଗଲ ଆସିଛୁଁ, ଏଟା ଯାଉଛୁଁ ଜଙ୍ଗଲ, ମାନେ ପତର ତୁଲବାର୍ ଲାଗି, ନୂଆଖାଇ ଲାଗି। ଯିମା, ପତର ତୁଲମା। ପୁରା ଅର୍କଲ ଭିତରେ କାନ୍ ଯିବୁ, ରାସ୍ତା ଆଉ ନି ନୟ। ପାଲ୍ଟି ଲାଗ୍ବା କାଏଁ ପ୍ୟାଣ୍ଟ କୁର୍ତ୍ତା?
ଆମେ ଏଖେନ୍ ଦେଖିପାରୁଥିବ, ନଙ୍ଗଲା ହଉଛୁ।
ହେନ୍ତା ନି କହ।
ହେତ୍କି ଭିଡ଼ିଓ କରିଛୁ, କାଟବୁ ନା ବୋ।
ପାଲ୍ଟି ଲାଗ୍ବା ନା ତ। ନଏଦ୍ ବଢ଼ିଛେ, ଫଟିକ୍ ପାଏନ୍ ବଢ଼ିଛେ ଆମର୍। ଆପଣ ଦେଖିପାରୁଥିବେ କାଏଁସ ବନିଆ ଏଟା ପୁରା। ଇଟା ବି ଗୁଟେ ଛୋଟିଆ ଜଙ୍ଗଲ ଏ, କାଏଁସ ଜଙ୍ଗଲ, କାଏଁସ ଜଙ୍ଗଲ ଇଟା। ଭର୍ ଏଥି।
ଆଉ ଭର୍।
କୁର୍ତ୍ତା ପ୍ୟାଣ୍ଟ ପୁରା ହିଟେଇ ଦେଲୁ, ଦେଖମୁ ନଏଦ୍‌କେ।
ନେଇ ଯାଉଁ।
ଭର୍ ଦେ ଇଟା ଭି।
ଇନେ କାଏଁ କାହାକେ ଜଗୁଆ ଛାଡ଼ିଛୁ?
ନା ଡାଙ୍ଗଡ଼ା କରବୁ କେଁ?
ହାଡୁ ଦାଦା ଗୁଟେ ଅଛନ୍ ଦେଖୁଛୁ।
ଷ୍ଟିଲ୍ ବଡି ଦେଖଉଛେ।
Steel body. ଏ ଦେଖମା ଦେ।
ଦେଖ କେନ ଝପାମା ଯେ। ପୁରା ଜଙ୍ଗଲ ହେ। ଚପଲ ହାତେ ଧରଛ। ବେକେ ପାଏନ୍ ଗଲା, ଇବା ବୁଡ଼ି ଯିବି କେଁ? ରହ ବେ, କେତେ ଦୂର ଗଲ? ଆସ, ଆସ। ପାଏନ୍ ପୁରା ଭରି ଯାଇଛେ, ପୁରା ଖଲଖଲେଇ ଯାଉଛେ। ତ ପାର୍ ହେଇଗଲୁ ଆମେ ନଏଦ୍‌କେ ଏଖେନ୍। ପିନ୍ଧ ଏଖେନ୍।
ହଁ, ଦେଖୁଛି।
ଦେ, ମୋର୍ ଗେଞ୍ଜି। ତ ଫେର୍ ପିନ୍ଧି ପକାଲୁ ପ୍ୟାଣ୍ଟ କୁର୍ତ୍ତା ଡେଗି କରି ଇଟା। ଏଇଟା ପହଞ୍ଚି ଗଲୁ ଏଖେନ୍ ଜଙ୍ଗଲ। ଆଉ ଟିକେ ଦୂର ଅଛେ। ଏଟା ପତରା ବନିଆ ଏ।
ଖେଡ଼ିଆ ଖେଡ଼ିଆ ରାସ୍ତା ଦେଖା ହେ।
ଖେଡ଼ିଆ ଖେଡ଼ିଆ ରାସ୍ତା ଦେଖା ହେ। ये देखा है। ତ ଜଙ୍ଗଲ ଭିତରେ ଆଉ ଗୁଟେ ଇଟା ଜୋର୍ ଛୁଆଟେ ଅଛେ। ଏଟା ଚେକ୍ ଡ୍ୟାମ୍ ବନ୍ଧା ହେଇଥାଏ, ଭାଙ୍ଗି ଯାଇଛେ। ଉପରେ ଯାଇ ହେସି କି? ଏ ବୁଆ ଗୋ, ଡର ଡର ନାଇଁ। ଏଟା ଚେକ୍ ଡ୍ୟାମ୍ ଏ ଜୋରର, ଆଉ ସେଟା ନଦୀ ଥାଏ।
ଡ୍ୟାମ୍ का है, ଚେକ୍ ଡ୍ୟାମ୍ ହେ। ତ ପହଞ୍ଚି ଗଲୁ ଆମେ ଜଙ୍ଗଲକେ ଇଟା। ଆଉ ଏଖେନ୍ ଦେଖମା, ପତର ତୁଲମା। ଖାଲି ଗଛ ଗରାକେ ଦେଖ, ଏଖେନ୍ କେଡ଼େ କେଡ଼େ ପତର ତୁଲମା।
ହେଲା।
ଏଟା କାଁ? କେନ ସରଗି ଏ ହେଟା?
କାଁ କହୁଛୁ?
ସାହା ଜନି ଦେଖବା। ପତର ବି ଚିହ୍ନି ନି ପାରବାର୍ ତି। ଉଲମା। ଟୁଲି ଦିଆ। ପତର ଟୁଲୁଛୁଁ ଇଟା, ଭେଲୁଆ ପତର। ମଶା ତ ବହୁତ ଚାବୁଛନ୍ ପୁରା। ବହୁତ ଚାବୁଛନ୍। ଆଉ ପୁରା ଜଙ୍ଗଲଟା ବି ପୁରା ଜଙ୍ଗଲ ହେ।
ହେଲେ ପୁରା ହାତେ ଲେଖା ତୁଲିଥିଲୁ ନା ଭାଇ?
ହାତେ ଲେଖା ତୁଲିଥିଲୁ।
ହାତେ ଲେଖା ଲମ୍ବାର ଥିଲା ହୋ। କାହିଁ ଗଲା ବାସ୍ତା କେ ଦେ।
ଉପର ପଲେଇ ଯିବା, ଧରବୁ ହେଲେ ତ ଗଛ କେ।
ହଁ।
ବସ୍ତା।
ଏଡ଼କି ଏଡ଼କିଟା ଥିଲା ସବୁ ଗଲା ବର୍ଷ।
ଏଡ଼କି ଏଡ଼କିଟା ଥିଲା।
ମିଲବା, ଚାଲ ଆଉ ହେବ।
ବସ୍ତା ତୁଲମା।
କହୁଛନ୍ ତ, ହେତେ କହିଛନ୍।
ହେଟା ସରଗି ପତର କାଁ ଆବୁ ଇଟା ବଡ଼େ ବଡ଼େଟା କି ନ ହେ? ନ ହେ କାଁ ରେ? କିଆ ହେ?
କେ
ନ ହେ।
କରଲା ଲେଖା ଲାଗବା ହେଲେ।
ଆମେ ଗଛ ବି ଚିହ୍ନି ନି ପାରବା।
କହି କହିଲେ।
କେନ୍ଟା କାଁ ଗଛ ଯେ। ଜଙ୍ଗଲ ତ ପୁରା ବର୍ଷକ ଥରେ ଆଉ। ବୋଲେ କାଁଟା ଗଛ ଖୁଟ ବି ଚିହ୍ନି ହେବା। ଏଟା ସରଗି ପତର ନ ହେ କାଁ, ମହୁଲ ଗଛ ଏକେ। ଆସବେ ଏଖେନ୍ ସଭେ।
50 ନି ଖାଉ।
ଆଜିଟା ଚଲବା କହିଦେ, ନୂଆଖାଇ ଏ।
ତାର ମା ତ କାଁ କହିଲେ ନି ପିନ୍ଧ, ନୂଆଖାଇ ଏ କୁଛ ଅଗ୍ରିଆର।
ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ଏ ନୂଆଖାଇ। ତ ସଭେ
ମଦ ପିଇବା ଲାଗି।
ମଦ ମୁଦା କୁକୁରା ଚିମଡ଼ା ସବୁଟା ଖାଇଦମା, ଏଟା ହଜମ କରିଦମା।
ସେଥିଲାଗି ବିଚାର କରୁଛୁଁ ପିଲାମାନେ।
ସେଥିର୍ଲାଗି ବିଚାର କରୁଛୁଁ ଟିକେ ଆମେ ଜଙ୍ଗଲେ ଏଇଟା।
ଘରକେ ଗଲେ ତ ଗାଇ ଲାଗବେ।
ବିଚାରଟା ଇନେ ହେଇଯାଉଛୁ ଆମେ। ଆମର ଏଇ ଜଙ୍ଗଲର ନାଁ ହଉଛେ ଭାଲୁଟୁଙ୍ଗରି କହେସୁଁ ଇଟା। ଆଘେ ତାର୍ ଦିନ ଥି ଇନେ ଉପରେ ଭାଲୁ ରହୁଥିଲେ ବହୁତ, ଆଉ ଉପରେ ଗୁମ୍ଫା ଅଛେ। ଇଟା ଉପରେ ଏଇ ସାଇଡଟା, ଆମେ ତଲେ ଅଛୁ ପୁରା।
ଏଖେନ୍ ଯାକର ସେ ଗୁମ୍ଫା ଥିବା ନ।
ଏଖେନ୍ ଯାକର ଅଛେ ନ ଗୁମ୍ଫାଟା। ମାନେ ବହୁତ ଭାଲୁ ରହୁଥିଲେ ଏখাନେ ବୋଲେ ଭାଲୁଟୁଙ୍ଗରି କହେସନ୍ ଇଟା। ଏ ଭର।
ଛୁଆଗୁରାକେ ଖେଲାସୁଁ ଆମେ ବୁରାବାର୍ ଲାଗି।
ହୁଁ।
ଛୁଆଗୁରା।
ମୁସୁଡ଼ି ମୁସୁଡ଼ା କରି ଯାଇକି ଲାଗୁଛେ, କାଁ କରବୁ। ସରଗି ପତର ଦେଖ, ସବୁ ପତର ନେଇଯିମା।
ପତର ତ ଦେଖ, ପାହାଡ଼ ପତର ନୁ।
ବାହାରବା ଦୁଇ ଚାରିଟା।
ନି ମିଲବାର ନୁ।
ଦେଖ ଆଡ଼େ। ତ ପତର ପୁତରି ତୁଲି ସାରି ଦେଲୁ, ଏଇଟା ଏଖେନ୍ ଘର ଯାଉଛୁ। ଏଠି ବସ୍ତା ଥି ବସ୍ତେ ନୂଆ ପତର ଥି ନୂଆ ଖାଏସୁଁ। ଭାଗେ ଅଛନ୍ ଇଏ କେଁ ସରଗି ପତର ଥି ବି ଖାଏସନ୍ ଲୋକ୍, ଆର୍ କୁରେ ପତର ଥି ବି ଖାଏସନ୍। ତ ଆମେ ଭେଲୁଆ ପତର ଥି ଖାଏସୁଁ। ଚାଲ।